ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଡ୍ରାଇଭର ଚନ୍ଦନ ନିଜ ଆଇନଜୀବୀଙ୍କ ସହ ଇଡିରେ ପହଞ୍ଚିଛନ୍ତି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସମ୍ପର୍କିତ ତଥ୍ୟ ମାଗିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହି ତଥ୍ୟ ନେଇ ଆସିଥିଲେ ଚନ୍ଦନ ଯାଦବ। ଇଡିକୁ ସବୁ ତଥ୍ୟ ଦେଇଥିବା କହିଛନ୍ତି ଚନ୍ଦନ। ସେ ଅର୍ଚ୍ଚନାଙ୍କ ଫୋର୍ଡ ଏଣ୍ଡେଭର କାର୍ ଚଳାଉଥିବା କହିଛନ୍ତି। ତାଙ୍କ ଓକିଲ ପ୍ରଭାତ ବେହେରା କହିଛନ୍ତି, ଆମକୁ କିଛି ବ୍ୟାଙ୍କ ତଥ୍ୟ ମଗାଯାଇଛି, ଆମେ ଦେଇଛୁ। ଇଡି ତଦନ୍ତରେ ଆମେ ସବୁ ସହଯୋଗ କରୁଛୁ ବୋଲି କହିଛନ୍ତି ସେ।
ମୋ ଆକାଉଣ୍ଟ କିଛି ନାହିଁ, କିଛି ନାହିଁ, କିଛି ଆସିନି। ସାର୍ଙ୍କୁ ପଚାରେ, ଯିଏ ଦୋଷୀ ସେ ଦଣ୍ଡ ପାଇବ, ଆଉ କିଛି କ'ଣ କହିବି
ଯଦି ଦୋଷୀ ଦଣ୍ଡ ପାଇବେ ତାହେଲେ ତମକୁ କଣ ତମ ସହିତ କଣ ଲିଙ୍କ ଥିଲା ତାଙ୍କର?
ଆଜ୍ଞା? ମୋର କିଛି ଲିଙ୍କ ନାହିଁ। ମୋ ଡକ୍ୟୁମେଣ୍ଟ ସବୁ ମାଗିଥିଲେ, ମୁଁ ଦେଇଦେଇଛି।
କେବେଠୁ ଅର୍ଚ୍ଚନାଙ୍କ ସହିତ ଡ୍ରାଇଭର ଥିଲେ?
ଗୋଟେ ବର୍ଷ।
ମୁଁ ଆସିଥିଲି, ଆସିଥିଲା ଭଣଜା, ତାକୁ ନେଇକି ଆସିଥିଲି।
ଡକ୍ୟୁମେଣ୍ଟ ମାଗିଥିଲେ?
ଏ ବ୍ୟାଙ୍କର ସବୁ ହେଲା, କାଳେ କ'ଣ ଟ୍ରାଞ୍ଜାକ୍ସନ୍ ଏସବୁ କିଛି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟ, କ'ଣ ଏ ବାବଦରେ ଅଧିକ ତଥ୍ୟ ସାମ୍ନାକୁ ଆସୁଛି? କାରଣ ଚନ୍ଦନଙ୍କ ଯେଉଁ ରିଆକ୍ସନ ସାମ୍ନାକୁ ଆସିଛି, ତାଙ୍କ କହିବା କଥା ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପ୍ରକୃତରେ କ'ଣ ତଥ୍ୟ ରଖିଛନ୍ତି ଇଡି ଆଗରେ ଚନ୍ଦନ, ଏନେଇ କିଛି ବି ଆଭାସ ସାମ୍ନାକୁ ଆସୁଛି କି?
ରିଟୁ, କ'ଣ ଏମିତି ସାଉଣ୍ଡ ହେଲା ଗାଡ଼ିରେ?
ନିଶ୍ଚୟ ଦେଖନ୍ତୁ, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଯେତେବେଳେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ ଗିରଫ ହେଲେ, ସେତେବେଳେ ସାମ୍ନାକୁ ଆସିଲା ଗୋଟିଏ ନାଁ, ଯେଉଁଟାକି ଏଇ ଦୁଇ ଜଣଙ୍କର ସବୁକିଛି ଯେଉଁ ଡିଲ୍ ବାବଦରେ ହେଉ କିମ୍ବା ତାଙ୍କର ଟଙ୍କା ନେଣଦେଣ ସବୁକିଛି ଜାଣିଥାନ୍ତି, ସେ ହେଉଛନ୍ତି ଘନିଷ୍ଠ ବ୍ୟକ୍ତି, ତାଙ୍କର ଡ୍ରାଇଭର ଚନ୍ଦନ ଯାଦବ। ତେଣୁକରି ଚନ୍ଦନ ଯାଦବକୁ ଯେତେବେଳେ ଜେରା କରାଯାଇଥିଲା, ସେତେବେଳେ ଅନେକ ତଥ୍ୟ ପାଇଥିଲେ। ତେବେ ଆଜି ପୁଣି ତାଙ୍କୁ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ସମସ୍ତ ଦସ୍ତାବିଜ, ଯେଉଁ ଦସ୍ତାବିଜ କଥା କୁହାଯାଉଛି ସେଟା ହେଉଛି ବ୍ୟାଙ୍କର ଡକୁମେଣ୍ଟସ୍, କାଗଜପତ୍ର ମଗାଯାଇଥିଲା। କାରଣ ଦେଖନ୍ତୁ, ବହୁତ ଗୁଡ଼ିଏ ବେମାନି ସମ୍ପତ୍ତି, ବେନାମୀ ସମ୍ପତ୍ତି ରହିଛି। ସେ ସମ୍ପତ୍ତିର କାରବାରକୁ ଯେତେବେଳେ କଳାକୁ ଧଳା କରନ୍ତି, ସେତେବେଳେ ଅନ୍ୟାନ୍ୟ ବ୍ୟକ୍ତି ରହିଛନ୍ତି, ଯେଉଁ ତାଙ୍କର ଯିଏ ରୋଷେଇଆ ରହିଛନ୍ତି, ତାଙ୍କର ଡ୍ରାଇଭର ଅଛନ୍ତି, ସେଇ ମାମଲାରେ ସେମାନଙ୍କୁ ଟଙ୍କା ଦେଇଥାଇ ପାରନ୍ତି। ତେବେ ସେଇ ଯେଉଁ ଲିଙ୍କ ଗୁଡ଼ିକୁ ପାଇବା ପାଇଁ ଆଜି ଇଡି କାର୍ଯ୍ୟାଳୟରେ ଚନ୍ଦନକୁ ଡକାଯାଇଥିଲା ଏବଂ ତାଙ୍କଠାରୁ ସମସ୍ତ ପ୍ରକାର କାଗଜପତ୍ର ନିଆଯାଇଛି। ଯେଉଁ କାଗଜପତ୍ର ରହିଛି ସେଥିରେ ବ୍ୟାଙ୍କର ପାସବୁକ୍ ରହିଛି, ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ରହିଛି। ପାଖାପାଖି ସେତିକି ସେ ବର୍ଷେ ଏକ ବର୍ଷ ହେବ ସେ ଯେତେବେଳେ ଅର୍ଚ୍ଚନା ଚାନ୍ଦଙ୍କର ତାଙ୍କର ଡ୍ରାଇଭର ରହିଥିଲେ, ସେଇ ବର୍ଷଠାରୁ ସମସ୍ତ ପ୍ରକାର ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ମଗାଯାଇଛି। ତେଣୁକରି ସେ କିଭଳି ଭାବରେ ଦରମା ପାଉଥିଲେ ଏବଂ ସେ କେତେ ଟଙ୍କା ପାଉଥିଲେ, ଅର୍ଚ୍ଚନା ନାଗଙ୍କର ଅନ୍ୟ କିଛି ଟଙ୍କା ସେ ନେଇଥିଲେ କି ନା ନାହିଁ, ତାଙ୍କ ବ୍ୟାଙ୍କର ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହୋଇଛି ନା ନାହିଁ, ସେ ବାବଦରେ ସମସ୍ତ ତଥ୍ୟ ପାଇବା ପାଇଁ ଇଡି ପକ୍ଷରୁ ତାଙ୍କୁ ଡକାଯାଇଥିଲା। ତାଙ୍କ ଓକିଲଙ୍କ ସହିତ ସେ ଆସିଥିଲେ ଏବଂ ସମସ୍ତ ପ୍ରକାର ଦସ୍ତାବିଜ ଦେଇଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଏଇ ଯୋଗସୂତ୍ର ପାଲଟିଥିବା, ଯୋଗସୂତ୍ର କରୁଥିବା ଏ ହେଉଛନ୍ତି ଚନ୍ଦନ ଯାଦବ, ଯିଏକି ସବୁକିଛି ଡିଲ୍ ବିଷୟରେ ଜାଣିଛନ୍ତି, କିନ୍ତୁ କୌଣସି ବ୍ୟକ୍ତି ମୁହଁ ଖୋଲୁନାହାନ୍ତି, ଯାହାଫଳରେ ଇଡି ଗୋଟିଏ ପରେ ଗୋଟିଏ ଦସ୍ତାବିଜ ଆଧାରରେ ସେମାନଙ୍କ ନିକଟରେ ଠୋସ୍ ପ୍ରମାଣ ପାଇବା ପାଇଁ ଗୋଟିଏ ପ୍ରକାର ପ୍ରୟାସ ଆରମ୍ଭ କରିଛି। ଅନ୍ୟପଟେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆସନ୍ତା କିଛି ଦିନ ଭିତରେ ସେ ଆସିକି କୋର୍ଟର ପ୍ରଡକ୍ସନ କୋର୍ଟରେ ହାଜର ହେବେ ଏବଂ ତାପରେ ରିମାଣ୍ଡ ପ୍ରେ କରିବ ଇଡି। ଯେତେବେଳେ ଇଡି ରିମାଣ୍ଡରେ ନେବ, ସେତେବେଳେ ଅନେକ ତଥ୍ୟ ମଧ୍ୟ ପାଇବେ। ସେତେବେଳେ ଅଭିଯୋଗକାରୀ ଅକ୍ଷୟ ପରିଜା, ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ବ୍ୟବସାୟୀ, ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଡକାଯିବ ଏବଂ ଅନେକ ମଧ୍ୟ ନୂଆ ତଥ୍ୟ ପାଇବା ପାଇଁ ନୂଆ ଲୋକଙ୍କର ନାମ ତାଲିକା ପ୍ରସ୍ତୁତ କରିସାରିଛନ୍ତି। ସେଥିପାଇଁ ଦିଲ୍ଲୀର ଇଡିର କାର୍ଯ୍ୟାଳୟରେ, ମୁଖ୍ୟ କାର୍ଯ୍ୟାଳୟରେ ଇଡିର ଟିମ୍ ମଧ୍ୟ ସେଠି ପହଞ୍ଚନ୍ତି, ସମସ୍ତ ପ୍ରକାର ଦସ୍ତାବିଜ ଦେଇଛନ୍ତି ଏବଂ କ'ଣ କ'ଣ ପଚରା ହେବ, କିଭଳି ଲୋକଙ୍କୁ ଡକାଯିବ, କେତେବେଳେ ଡକାଯିବ, କ'ଣ କ'ଣ ତଦନ୍ତ କରାଯିବ, ସେ ବାବଦରେ ଗୋଟିଏ ପ୍ରକାର ଖସଡ଼ା ପ୍ରସ୍ତୁତ ହୋଇଛି ସେଠାରେ। ତେଣୁକରି ଆଗକୁ ଜଣାପଡ଼ିବ ଯେ ଏହି ଲିଙ୍କରେ ଯିଏକି ଅର୍ଚ୍ଚନା ନାଗଙ୍କର ସିଣ୍ଡିକେଟ୍ରେ କୌଣସି ବ୍ୟକ୍ତି ଯଦି ଖସି ନ ଯାଇପାରିବେ, ସେଇଭଳି ଭାବରେ ଦସ୍ତାବିଜ ପ୍ରସ୍ତୁତ ହେଉଛି ଏବଂ କିଏ କିଏ ଏଥିରେ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି ସେଇ ବାବଦରେ ସମସ୍ତ ପ୍ରକାରର ପ୍ରସ୍ତୁତ ହୋଇସାରିଛି ତାଲିକା, ଯାହାଫଳରେ ତାଙ୍କର ମଧ୍ୟ ପାଳି ପଡ଼ିବ, ତାଙ୍କୁ ମଧ୍ୟ ସମନ ନୋଟିସ୍ ଜାରି କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କର ମୁଖ୍ୟ ସହଯୋଗୀ ରହିଛନ୍ତି ସୁପ୍ରିମ ଅଟୋମୋବାଇଲ୍ସର ପ୍ରପାଇଟର ଯିଏକି ଖଗେଶ୍ୱର ପାତ୍ର, ସେ ତାଙ୍କୁ ମଧ୍ୟ ତିନିଥର ରିମାଣ୍ଡରେ ନିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ଦୁଇଥର ରିମାଣ୍ଡ ନିଆଯାଇଛି, ଗୋଟିଏ 10 ଥର ଏବେ 10 ଦିନ ପାଇଁ ଏବଂ ଆଉ ଗୋଟିଏ ହେଉଛନ୍ତି 3 ଦିନ ପାଇଁ। ତେଣୁକରି ଅନ୍ୟ ଏକ ଯେତେବେଳେ ରିମାଣ୍ଡ ନେବା ପାଇଁ ଯାଇଥିଲେ, ସେତେବେଳେ ରିମାଣ୍ଡ ତାଙ୍କୁ ଦିଆଯାଇଥିଲା, ଯାହାଫଳରେ ଖଗେଶ୍ୱର ପାତ୍ର।
ନିହାତି ଭାବରେ ପ୍ରିୟରଞ୍ଜନ, ଗୋଟିଏ ପରେ ଗୋଟିଏ କ୍ୟାରେକ୍ଟର ବା ଚରିତ୍ର ସାମ୍ନାକୁ ଆସୁଛନ୍ତି। ଆଗାମୀ ସମୟରେ ଆଉ କିଏ ତାପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ତମାମ ସୂଚନା ପାଇଁ।